ନମସ୍କାର, ସୁବର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବିର କୋଫତା କରି କରିକି ଦେଖେଇବି, ଯାହାକି ଦେଖିବାକୁ ଖାଲି ଭଲ ଲାଗେନି, ବହୁତ ହି ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବିର କୋଫତା କରି କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। କୋଫତା କରି ବନେଇବା ପାଇଁ ଚାଲନ୍ତୁ ମୁଁ କ'ଣ କ'ଣ ନେଇଛି ଦେଖେଇ ଦେଉଛି। ଏଠି ମୁଁ ନେଇଛି ଗୋଟେ ପିଆଜକୁ ପେଷ୍ଟ କରିକି ନେଇଛି। ଏଠି ମୁଁ 2ଟା ଟମାଟରର ପ୍ୟୁରି ନେଇଛି। ଏଠି ଅଦା, ରସୁଣ ଏବଂ ଜିରା ବଟା ନେଇଛି। ଏଠି ମୁଁ ନେଇଛି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି ଏବଂ କିଛି ଅଦା ରସୁଣକୁ ଛେଚିକି ନେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି ଅଳ୍ପ ଟିକିଏ ଜିରା ନେଇଛି, ତାପରେ ଲଙ୍କା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ସେଠି ଗରମ ମସଲା ନେଇଛି ଏବଂ ଟିକିଏ ହିଙ୍ଗୁ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କପ୍ ବେସନ ନେଇଛି। ତାକୁ ମୁଁ ଅଧା କୋଫତାରେ କୋଫତା କରିବା ପାଇଁ ବନେଇବି ଆଉ ଗୋଟେ ଚାମଚ ମସଲା ପାଇଁ ରଖିବି। ଏଠି ଦେଖନ୍ତୁ, ଲୁଣ ନେଇଛି, ହଳଦୀ ନେଇଛି, କିଛି ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଅଳ୍ପ ଟିକେ କସୁରୀ ମେଥିକୁ ମୁଁ ଖାଲି ଟିକେ ଡ୍ରାଏ ରୋଷ୍ଟ କରିନେଇଛି ଏବଂ ତେଲ ନେଇଛି ଆଉ ଗୋଟେ ବନ୍ଧାକୋବିର ଫାଳେ ନେଇଛି ମୁଁ ଏଠି। ଏ ବନ୍ଧାକୋବିକୁ ମୁଁ ଧୋଇକି ଭଲ ଭାବରେ ତାକୁ ଏଇ କୋରି ନେବି। ଆପଣମାନେ ଚାହିଁଲେ ତାକୁ କାଟିକି ମଧ୍ୟ କରିପାରନ୍ତି, କିନ୍ତୁ ତା ଛଡ଼ା ଏମିତି କୋରିକି କଲେ ବେଶୀ ଟିକେ ଭଲ। କୋବିକୁ ମୁଁ ଭଲ ଭାବରେ ଧୋଇକି ତାର ଉପର ଭାଗକୁ ମୁଁ ଏଠି କାଟିକି ବାହାର କରିନେଉଛି। ତାପରେ ତାକୁ ମୁଁ କୋରିକି ରଖିନେବି। ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ ଗ୍ରେଟର ସାହାଯ୍ୟରେ ତାକୁ କୋରି ନେଉଛି। ଆପଣମାନେ ଯଦି ଚାହାନ୍ତି ତାକୁ ବହୁତ ଛୋଟ ଛୋଟ କରିକି କାଟିକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି କୋରିକି ନେଲେ ବେଶୀ ସହଜ ହୁଏ ବଲ୍ସ ଗୁଡ଼ା ବନେଇବା ପାଇଁ, କୋଫତା ବଲ୍ସ ଗୁଡ଼ା। ସେଥିପାଇଁ ମୁଁ ଏଠି କୋରିକି ନେଇଛି। ତାପରେ ସେଥିରୁ ଆମେ ପୁରା ପାଣି ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ମୁଁ କେମିତି କୋରିକି ତାର କେମିତି ପୁରା ଛୋଟ ଛୋଟ ହେଇଯାଇଛି, ସେମିତି ଆପଣ ନେବେ। ତ ଏଠି ମୁଁ ସବୁତକ ମୋର ବନ୍ଧାକୋବିକୁ ଭଲ ଭାବରେ କୋରି ନେଇଛି। ତାପରେ ମୁଁ ଦି ହାତ ସାହାଯ୍ୟରେ ମୋର ଏମିତି ଭାବରେ ତାକୁ ପାଣି ଗୁଡ଼ିକ ପୁରା ଚିପୁଡ଼ି ଦେଉଛି ତାକୁ। ଆପଣମାନେ ଏମିତି ପୁରା ହାତ ଟାଇଟ୍ କରିକି ତାକୁ ପୁରା ପାଣି ଗୁଡ଼ିକ ବାହାର କରିଦେବେ, ନହେଲେ ଆମକୁ କୋଫତା ବଲ୍ସ ଗୁଡ଼ିକ ବନେଇବାରେ ବହୁତ ଅସୁବିଧା ହେବ। ଦେଖନ୍ତୁ, ମୁଁ କେମିତି ଦି ହାତରେ ପ୍ରେସ୍ କରି କରିକି ପାଣି ଗୁଡ଼ିକ ବାହାର କରିନେଉଛି। ଏଠି ମୋର ସବୁତକକୁ ମୁଁ ଚିପୁଡ଼ି ନେଲି। ଦେଖନ୍ତୁ, ଏଠି କୋଫତା ବଲ୍ସ ବନେଇବା ପାଇଁ ତାର ମିକ୍ସଚର୍ ରେଡ଼ି କରିଦେଉଛି ମୁଁ। ପ୍ରଥମେ ବନ୍ଧାକୋବିରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ପାଉଡ଼ର ଏବଂ ହଳଦୀ ପାଉଡ଼ର, ଲୁଣ ମୁଁ ଦେଇଦେଉଛି। ସେଥିରେ ଅଳ୍ପ ଟିକେ କଟା ଧନିଆ ପତ୍ର ମଧ୍ୟ ମୁଁ ଦେଇଦେଉଛି। ତାପରେ ଆମେ ସେଥିରେ ବେସନ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ କପ୍ ବେସନରୁ ମୁଁ ପ୍ରାୟତଃ ବେସନ ଦେଇଦେଉଛି। ଆପଣ ଦେଖିକି ନେବେ କେତେ ବେସନ ଦରକାର। ଏଠି ମୁଁ ଅଳ୍ପ ଟିକେ ବେସନ ରଖିଦେଲି, ଯଦି ଦରକାର ପଡ଼ିବ ମୁଁ ଦେବି। ଆଉ ଗୋଟେ ସ୍ପୁନ୍ ମୁଁ ମସଲା ପାଇଁ ବେସନ ରଖିଦେବି, ମସଲାରେ ମଧ୍ୟ ଆମେ ବେସନ ଦେବା। ଦେଖନ୍ତୁ, ଏଠି ସବୁତକ ମିଶ୍ରଣକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏମିତି ହାତ ସାହାଯ୍ୟରେ ମୁଁ ତାକୁ ଗୋଳେଇ ନେବି, ଯେମିତିକି ଗୋଟେ ଟାଇଟ୍ ମିକ୍ସଚର୍ ଆମର ହେଇଯିବ। ଆମେ ଏଥିରେ କୋଫତା ବଲ୍ସ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଉଛି ମିକ୍ସଚର୍କୁ। ଏଠି ଆମର ଏବେ ରେଡ଼ି ହେଇଗଲା, ଆମର କୋଫତା ପାଇଁ ବଲ୍ସ ବନେଇବା ପାଇଁ ମିକ୍ସଚର୍ ରେଡ଼ି ହେଇଗଲା। କିନ୍ତୁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିନେଲି। ଗରମ ହେଇଗଲା ପରେ ସେଥିରେ ମୁଁ ତେଲ ଆଡ଼୍ କରିନେଉଛି। ସେଥିରେ ଆମେ କୋଫତା ବଲ୍ସ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠିକି ଆପଣମାନଙ୍କୁ ଦେଖେଇ ନେଉଛି ମୁଁ କେମିତି କୋଫତା ବଲ୍ସ କରି ତିଆରି କରିଛି। ଏମିତି ମୁଁ ଗୋଟେ ସ୍ପୁନରେ ଫୁଲ୍ କରିକି ତାର ମିକ୍ସଚର୍ ହାତରେ ନେଇକି ଭଲ ଭାବରେ ଏମିତି ଗୋଲ ଗୋଲ କରିକି, ଆପଣ ଚାହିଁଲେ ନିଜ ଅନୁସାରେ ଯେକୌଣସି ସେପ୍ ଦେଇପାରିବେ, କିନ୍ତୁ ସାଧାରଣତଃ କୋଫତା ବଲ୍ସ ରାଉଣ୍ଡ ହେଇଥାଏ, ସେଥିପାଇଁ ମୁଁ ରାଉଣ୍ଡ ସେପ୍ ଦେଉଛି। ଦେଖନ୍ତୁ, ଏଠି ମୁଁ ସବୁତକକୁ ଏମିତି ଗୋଟେ ଗୋଟେ ସ୍ପୁନ୍ କରିକି ହାତରେ ଏମିତି ଗୋଲ ଗୋଲ କରିକି ରଖିନେବି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଆମର ଯଦି ମିକ୍ସଚର୍ଟା ଆମର ପାଣିଆ ହେଇନଥିବ, ତେବେ ବଲ୍ସ ବନେଇବା ବହୁତ ସହଜ ହେବ, ଛାଣିବା ବି ବହୁତ ସହଜ ହେବ। କିନ୍ତୁ ଯଦି ଆମର ମିକ୍ସଚର୍ଟା ଆମର ପାଣିଆ ଟିକେ ହେଇଯିବ, ତେବେ ଆମେ କୋଫ୍ତା ବଲ୍ସ ବନେଇବାରେ ବହୁତ ଅସୁବିଧା ହେବ, ଖୋଲିଯିବ ସେଗୁଡ଼ା ତେଲରେ ଛାଣିଲା ବେଳେ। ତେଣୁ ଆପଣ ଗୋଳେଇଲା ବେଳେ ବହୁତ ହି ଧ୍ୟାନ ସେ ଆପଣ ଦେଖି ଦେଖିକି ଗୋଳେଇବେ। ଯଦି ପାଣିଆ ହେଇଯାଇଛି, ଆଉ ଟିକେ ବେସନ ଆଡ଼୍ କରିକି ଆପଣ ଆଉ ଥରେ ଗୋଳେଇକି ତା'ର ବଲ୍ସ ବନେଇ ନେବେ। ଦେଖନ୍ତୁ, ୟା ଭିତରେ ମୋର ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା ଛାଣିବା ପାଇଁ। ଏଥର ଆମେ ତାକୁ ଛାଣି ନେବା। ଚାଲନ୍ତୁ, ଦେଖନ୍ତୁ, ମୁଁ କୋଫ୍ତା ବଲ୍ସ ଗୁଡ଼ିକ ବନେଇ ନେଲି। ଦେଖନ୍ତୁ, ଏଠି ମୁଁ କଡ଼େଇରେ ମୋର ତେଲ ମଧ୍ୟ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ବହୁତ ସାବଧାନର ସହିତ ଆପଣମାନେ ବଲ୍ସ ଗୁଡ଼ିକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଦେଇଦେଲି, ଗୋଟେ ଗୋଟେ କରିକି ସବୁତକ ବଲ୍ ଆଡ଼୍ କରିଦେଉଛି। ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ଛାଣିବା, ଯାହାଫଳରେ ବହୁତ ଭଲ ଭାବରେ ତା କୋଫ୍ତା ବଲ୍ସ ଗୁଡ଼ିକୁ ଛାଣି ହେବ। ନହେଲେ ଆମର କୋଫ୍ତା ବଲ୍ସ କଞ୍ଚା ରହିଯିବ ଭିତରେ। ଆପଣ ବହୁତ ସାବଧାନର ସହିତ କରିବେ, ନହେଲେ ପାଣିଆ ହେଲେ ଭାଙ୍ଗି ବି ଯାଇପାରେ ବଲ୍ସ ଗୁଡ଼ିକ। ଏଠି ଦେଖନ୍ତୁ, ମୁଁ ସବୁତକ କୋଫ୍ତା ବଲ୍ସ ଦେଇଦେଲି। ତାପରେ ମୁଁ ଗୋଟେ ଗୋଟେ ସାଇଡ଼୍ ଧୀରେ ଧୀରେ କରିକି ତାକୁ ଓଲଟେଇ ନେଉଛି। ମୋର ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବରେ କୁକ୍ ହେଇଯାଇଛି। ଆପଣ ତା'ର କଲର୍ରୁ ଜାଣିପାରୁଥିବେ। ଏମିତି ଆପଣଙ୍କୁ ଯେତେବେଳେ ଲାଗିବ ଯେ ଗୋଟେ ସାଇଡ଼୍ ଆପଣଙ୍କର ହେଇଗଲା, ତେବେ ତାକୁ ଆରପଟ ସାଇଡ଼୍କୁ ଓଲଟେଇବେ। ସେଇ ଲୋ ଫ୍ଲେମ୍ରେ ତାକୁ କରିବେ, ନହେଲେ ଭିତର କଞ୍ଚା ରହିଯିବ। ଏମିତି କରିକି ମୁଁ ସବୁତକ କୋଫ୍ତା ବଲ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ଛାଣି ନେବି ଏବେ। ଦେଖନ୍ତୁ, ଏଠି ମୋର ସବୁତକ କୋଫ୍ତା ବଲ୍ସ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଏଥର ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। କୋଫ୍ତା ବଲ୍ସ ଗୁଡ଼ିକ ଚାରିପଟୁ ଭଲ ଭାବରେ କୁକ୍ ହେଇଯିବା ଦରକାର। ଆପଣଙ୍କୁ ଯଦି ଲାଗୁଛି ଚାରିପଟୁ ଭଲ ଭାବରେ କୁକ୍ ହେଇଯାଇଛି, ତେବେ ତାକୁ ବାହାର କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖେଇଦେଲି, ମୋର ବଲ୍ସ ଗୁଡ଼ିକୁ ଚାରିପଟୁ ଭଲ ଭାବରେ କୁକ୍ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେଉଛି। ଗୋଟେ ଗୋଟେ କରିକି ଏମିତି ମୁଁ ତାକୁ ବାହାର କରିନେଲି। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ, ମୋ କୋଫ୍ତା ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଗ୍ରେଭି ପ୍ରିପେୟାର କରିବା। ପ୍ରଥମେ ମୁଁ କଡ଼େଇରେ ତେଲ ଟିକେ ଅଳ୍ପ ଟିକେ ଦେଇକି ସେଥିରେ ଜିରା ଦେଲି, ସବୁ ଡ୍ରାଏ ପାଉଡ଼ର ଯାକ ଆଡ଼୍ କରିଦେଲି, ହିଙ୍ଗୁ ଟିକେ ଦେଲି, ଲଙ୍କା ଗୁଣ୍ଡ ଦେଲି, ଧନିଆ ପାଉଡ଼ର ଦେଇଦେଲି। ସବୁ ତକକୁ ଭଲ ଭାବରେ ଆମେ ପୁରା ଲୋ ଫ୍ଲେମ୍ରେ ତାକୁ ହାଲକା ଟିକେ ଫ୍ରାଏ କରିନେବା, ନହେଲେ ହାଇ ଫ୍ଲେମ୍ରେ ମସଲା ଯାକ ପୋଡ଼ିଯିବ। ଦେଖନ୍ତୁ, ତାପରେ ମୁଁ ଏଠି ପିଆଜ ବଟାକୁ ଆଡ଼୍ କରିଦେଲି। ପିଆଜ ବଟା ଦେଇକି ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ପିଆଜ ଫ୍ରାଏ ହେଇ ଆସିଲାଣି। ସେଥିରେ ମୁଁ ଏବେ ଆଡ଼୍ କରିଦେବି ମୋର ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଭଲ ଭାବରେ ତାକୁ ଆମେ କଷି ନେବା। ଅଦା ରସୁଣର ତା'ର କଞ୍ଚା ବାସ୍ନା ପଳେଇଲା ଯାଏଁ ଆମେ ତାକୁ ଭଲ ଭାବରେ ଭାଜିବା। ଏଥିରେ ଆପଣ ମସଲାକୁ ବହୁତ ଭଲ ଭାବରେ ଧ୍ୟାନରେ ଟାଇମ୍ ଦେଇକି କରିବେ, ଯାହାଫଳରେ ଆପଣଙ୍କର ମାନେ ତରକାରୀ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ଲୁଣ ଦେଇକି ତାକୁ ଆଉଥରେ ଭଲ ଭାବରେ ଫ୍ରାଏ କରିନେବି। ତାକୁ ଘୋଡ଼େଇକି କିଛି ସମୟ ଫ୍ରାଏ କରିନେବି ମୁଁ। ଦେଖନ୍ତୁ, ଏଠି ମୋର ମସଲା ହେଇଗଲା ପରେ ସେଥିରେ ମୁଁ ଟମାଟୋ ପ୍ୟୁରିକୁ ଦେଇଦେଲି। ଟମାଟୋ ପ୍ୟୁରି ଦେଇକି ଆଉ ଥରେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଗୋଳେଇକି ମୁଁ ତାକୁ ପୁଣି ଘୋଡ଼େଇକି କିଛି ସମୟ କୁକ୍ କରିନେବି। ଏଠି ଦେଖନ୍ତୁ, ମୋର ଭଲ ଭାବରେ ଟମାଟୋ ମସଲା ସହିତ ମିଶି ଯାଇଛି। ସେଥିରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ସେଥିରେ ମୁଁ ଏଇନା ଅଳ୍ପ ଟିକିଏ ବେସନ ଆଡ଼୍ କରିଦେବି, ଗୋଟେ ସ୍ପୁନ୍ ବେସନ ଦେଇଦେବି। ବେସନ ଦେଇକି ଆମେ ତାକୁ ବହୁତ ଭଲ ଭାବରେ ଭାଜିବା, ବେସନଟା ଯେମିତି ପୁରା ମସଲା ସହିତ ମିଶିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଭାଜି ନେଉଛି। ଆପଣମାନେ ଚାହିଁଲେ ଅଦା ରସୁଣ ବଦଳରେ ଆପଣ କାଜୁ ପେଷ୍ଟ କି ଅଲଗା କିଛି ପେଷ୍ଟ ମଧ୍ୟ ଆଡ଼୍ କରିପାରନ୍ତି। ସେଥିରେ ଦେଖନ୍ତୁ, ମୁଁ ଏଥର କସୁରୀ ମେଥିକୁ ଦେଇଦେଲି। ହାତରେ ଏମିତି ତାକୁ ମାନେ ଘଷି ଘଷି ଦେଇଦେଉଛି।
ଆପଣମାନେ ତାକୁ ଚାହିଁଲେ ପାଉଡ଼ର କରିକି ମଧ୍ୟ ଦେଇପାରନ୍ତି। ମୋର ମସଲା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ସବୁତକ ଜିନିଷ ବହୁତ ଭଲ ଭାବରେ ମିଶିଯାଇଛି। ଗୋଟେ ବହୁତ ବଢ଼ିଆ ତା'ର ବାସ୍ନା ଆସୁଛି ମସଲାରୁ। ଏଇନା ଏଇ ଷ୍ଟେଜ୍ରେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ଆପଣମାନଙ୍କୁ ଯେତିକ ଗ୍ରେଭି ଦରକାର ସେଇ ଅନୁସାରେ ଆଡ଼୍ କରିବେ ପାଣି। ଏଠି ମୁଁ ମୋ ହିସାବରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇକି ପୁଣି ତାକୁ କିଛି ସମୟ ଛାଡ଼ିଦେବା। ଆମେ ତାକୁ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥର ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ସେଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ନ୍ତୁ। ଏଠି ମୋର ଗ୍ରେଭି ବହୁତ ଭଲ ଭାବରେ ଫୁଟିଗଲାଣି, ଗୋଟେ ବଢ଼ିଆ ଟେକ୍ସଚର୍ ନେଇ ନେଇଛି ଏଟା। ଏଇ ଷ୍ଟେଜ୍ରେ ମୁଁ ଏଥିରେ କୋଫ୍ତା ବଲ୍ସ ଗୁଡ଼ିକୁ ଆଡ଼୍ କରିଦେବି। କୋଫ୍ତା ବଲ୍ସ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା। ଆପଣ ଥରେ ଏମିତି ଘରେ ନିଶ୍ଚିତ ବନାନ୍ତୁ, ବହୁତ ଭଲ ଲାଗିବ। ଆପଣ ତ ବହୁତ ପ୍ରକାର କୋଫ୍ତା ବନେଇଥିବେ, ଥରେ ଏମିତି ବନେଇକି ଦେଖନ୍ତୁ କେମିତି ଲାଗିଲା। ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ତାପରେ ଆମେ ଆଉ କିଛି ସମୟ ତାକୁ 1 ମିନିଟ୍ ଛାଡ଼ିଦେବା ଏମିତି। ଏଥର ଦେଖନ୍ତୁ, ଆମର କୋଫ୍ତା କରୀ, ବନ୍ଧାକୋବିର କୋଫ୍ତା କରୀ ପୁରା ରେଡ଼ି ହେଇଗଲାଣି। ଏଥର ମୁଁ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ବହୁତ ହି ସୁନ୍ଦର ଦିଶୁଛି, ଦେଖିବା ପାଇଁ ଯେତିକ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଥରେ ଏମିତି ଆପଣ ନିଶ୍ଚିତ ଘରେ ବନାନ୍ତୁ। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ବନ୍ଧାକୋବିର କୋଫ୍ତା କରୀ। ବନ୍ଧାକୋବି କୋଫ୍ତା କରୀକୁ ମୁଁ ଅଳ୍ପ ଟିକେ କଟା ଧନିଆ ପତ୍ରରେ ସଜେଇ ନେଉଛି। ଘରେ ଆପଣ ନିଶ୍ଚିତ ବନାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।